ନବରଙ୍ଗପୁରରେ ସୁଧୁରୁଛି ବନ୍ୟା ସ୍ଥିତି। ମାତ୍ର ବନ୍ୟା ବେଳେ ବିପନ୍ନଙ୍କ ମୁହଁରେ ଆହାର ଦେଇ ଚର୍ଚ୍ଚାକୁ ଆସିଛନ୍ତି କୋଷାଗୁମୁଡ଼ା ବିଡିଓ ଶାନ୍ତିପ୍ରଭା ପ୍ରଧାନ। ଅଗାତ ଅକାତ ପାଣିକୁ ଭୟ ନ କରି ବୋଟ୍ରେ ଯାଇ ବିପନ୍ନଙ୍କୁ ରିଲିଫ୍ ବାଣ୍ଟିଛନ୍ତି ମହିଳା ବିଡିଓ। ଫେରିବା ବେଳେ 3 ଘଣ୍ଟା କାଳ ବୋଟ୍ ବାଟବଣା ହୋଇଥିଲେ ବି ସାଥୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ। ମହିଳା ବିଡିଓଙ୍କ ସାହସିକତାକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ଏଭଳି ଅଫିସର ଜିଲ୍ଲା ପାଇଁ ଗର୍ବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାରିଆଡ଼େ ବଢ଼ି ପାଣି, ଗାଁ ଗଣ୍ଡା ଜଳମଗ୍ନ। ଏହାରି ଭିତରେ ଛୁଟି ଚାଲିଛି ବୋଟ୍। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ବନ୍ୟା ପାଣିର ସୁଅ କାଟି ଆଗେଇ ଚାଲିଛି ଯନ୍ତ୍ରଚାଳିତ ବୋଟ୍। ଏହି ବୋଟ୍ ଯାଉଛି ବନ୍ୟାଞ୍ଚଳରେ ଫସିଥିବା ବିପନ୍ନଙ୍କ ପାଖକୁ, ଯେଉଁଥିରେ ଉଦ୍ଧାରକାରୀ ଦଳ ସହ ବସିଛନ୍ତି ଖୋଦ୍ ବିଡିଓ। ଆଜ୍ଞା ହଁ, ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ମହିଳା ବିଡିଓ ଶାନ୍ତିପ୍ରଭା ପ୍ରଧାନ। ବନ୍ୟା ଘେରରେ ଯେଉଁଠି ଓଡ୍ରାଫ୍ ଟିମ୍କୁ ବି ଭୟ ଲାଗୁଥିଲା, ସେଠି କିନ୍ତୁ ବନ୍ୟାଞ୍ଚଳକୁ ଯିବାକୁ ଆଦୌ ଡରି ନଥିଲେ ବିଡିଓ ଶାନ୍ତିପ୍ରଭା। ସାହସର ସହ ଘାଟବାସୁଲି ଗାଁରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ବିପନ୍ନଙ୍କୁ ପ୍ରଦାନ କରିଥିଲେ ରିଲିଫ ସାମଗ୍ରୀ।
ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଓଡ୍ରାଫ୍ ଟିମ୍ ତାଙ୍କର ଏକ୍ସପିରିଏନ୍ସ ସବୁକୁ ଆମେ ଧନ୍ୟବାଦ ଦେବୁ। ତ ଅଲ୍ ଟିମ୍ ମେମ୍ବର୍ସ ସେମାନେ ବହୁତ ସଫଳତାର ସହିତ ଆମ ୱାର୍ଡ଼କୁ ପହଞ୍ଚେଇଲେ।
ରିଲିଫ ବଣ୍ଟନ ସାରି ଫେରିବା ବେଳକୁ ହୋଇଯାଇଥିଲା ସନ୍ଧ୍ୟା। ବନ୍ୟା ପାଣିରେ ବାଟବଣା ହୋଇଯାଇଥିଲା ବୋଟ୍। ଭୁଲରେ ବୋଟ୍ଟି ଛତିଶଗଡ଼ ଆଡ଼କୁ ମଧ୍ୟ ଚାଲିଯାଇଥିଲା। ଘନ ଅନ୍ଧାର ସାଙ୍ଗକୁ ବର୍ଷା, ଅନ୍ୟପଟେ ବନ୍ୟାର ପ୍ରଖର ସୁଅ। 3 ଘଣ୍ଟା କାଳ ଫସି ରହିଥିଲା ବୋଟ୍, ଯାହାକୁ ସାହସିକତାର ସହ ସାମ୍ନା କରିଥିଲେ ବିଡିଓଙ୍କ ସହ ବୋଟ୍ରେ ଥିବା ଉଦ୍ଧାରକାରୀ ଦଳ। ପରେ ଜିପିଏସ୍ ସହାୟତାରେ ବୋଟ୍ ଆସି କୂଳରେ ଲାଗିବା ବେଳକୁ ହୋଇଯାଇଥିଲା ରାତି 10ଟା। ମହିଳା ବିଡିଓଙ୍କ ବନ୍ୟାଞ୍ଚଳରେ ସାହସିକ ରିଲିଫ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏପରି ଜଣେ ମହିଳା ଅଫିସର ଜିଲ୍ଲା ପାଇଁ ଗର୍ବ ଆଣିଦେଇଥିବା ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ସେ ଭଲ କାମ କରିଛନ୍ତି। ଏଇଟା ଜଣେ ରେସ୍ପନ୍ସିବଲ୍ ଅଫିସରର ନିଶ୍ଚିତ ଭାବରେ କାମ ଏବଂ ସେ ଜଣେ ଲେଡି ଅଫିସର ହିସାବରେ ଆସର୍ଟିଭ୍ ହେଇକରି ଯେଉଁ କାମ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଉତ୍ସାହିତ କରିବୁ ଏବଂ ଏଇଟା ଗୋଟେ ଆଦର୍ଶ ହିସାବରେ ଅନ୍ୟ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁ ଅଫିସର୍ସ ମାନେ, ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି।
ମୁଁ ଧନ୍ୟବାଦ ଦେବି ଯେ ଆମର ବିଡିଓଙ୍କୁ, ଜଣେ ମହିଳା ହେଇଥିଲେ ମଧ୍ୟ ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କୁ ଆଜି ମୁଁ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକୁ ଧନ୍ୟବାଦ ଦେବି, ପ୍ରଶଂସା କରୁଛି।
ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ବିଡିଓଙ୍କ ପଦକ୍ଷେପକୁ ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।